ଯେ ଧରିକି ନେଲେ ଯେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଦେଇଛି, ପାଠ ପଢ଼ିବ, ମଣିଷ କରିବ।
ଗଭର୍ଣ୍ଣମେଣ୍ଟ ସଂସ୍ଥା କ'ଣ ଏମିତି ଘରୁ ଉଠେଇକି ଆଣିକି ଛୁଆଙ୍କୁ ପାଳିବ?
ହଁ, ଘରୁ ଉଠିକି ନେଉଛନ୍ତି ବା। ମୋତେ ଲୋକମାନେ କହୁଛନ୍ତି ଆଶ୍ରମର ପିଲାମାନଙ୍କୁ ଇଜ୍ଜତ ନେଇକି ଲୋକ ଲୋକ ରୋଜଗାର କରୁଛନ୍ତି। ମୁଁ ଆଉ ଆଶ୍ରମ ରଖିବିନି। ତାପରେ ପୁଅର ଝିଅର ଆଖିର ଯେତେବେଳେ ଇଚା ଦାବଡ଼ା ଦୁବଡ଼ି ହେଇଛି, ଆଖି ଖୋଳା ଖୋଳା ହେଇଛି।
ଆଚ୍ଛା ମାଉସୀ, ତମ ନାଁଟା କ'ଣ?
ଅର୍ଚ୍ଚନା ସାହୁ।
କୋଉଠି ତମ ଘର?
ଆମ ଘର ବାଲିଆପାଳ, ବାଲେଶ୍ୱର ବାହାରିକି ଯାଇତେ ହେବ।
ଆଚ୍ଛା, ତ ଏଠି ଭୁବନେଶ୍ୱରରେ କ'ଣ ହେଇଛି, କ'ଣ ପାଇଁ ଆସିଛ?
ଭୁବନେଶ୍ୱର ଆମେ ଗୋଟେ ଘର ମାଲିକ ଘର ଥିଲେ। ମୂଷା ଜେନା ବୋଲିକି।
ଆଚ୍ଛା, କୋଉଠି ସେଇଟା?
ସେଟା ଆମର ବାଲିଆପାଳ ଥାନା ଉପରେ।
ନା, ଭୁବନେଶ୍ୱରରେ ଯୋଉ ଘରେ ଅଛ, କୋଉଠି ଅଛ ସେଇଟା?
ଏ ଭୁବନେଶ୍ୱର ଭୂଇଁ ବାବୁ ଘର। ସେ ମାଲିକ ଘର, ମୁଁ ଭଡ଼ା ରହିକି କାମ ଦାମ କରିଥାଏ। ବୁଢ଼ା ବି କାମ କରିଥିଲା, ପଇସା ପାଉଥାଏ।
ତମେ କି କାମ କର?
ପକ୍କା କାମ।
ପକ୍କା କାମ?
ହଁ, ଏଇ ମିସ୍ତ୍ରୀ ସାଥିରେ ଲେବର କାମ କରେ। ଏଇ ଖଣ୍ଡଗିରି ଏକା ଆସେ, ମୁଁ କାମ କରିଥାଏ।
ରୁହ କୋଉଠି?
ମୁଁ ରୁହେ ଭୂଇଁ ବାବୁ ଘର।
ଆଚ୍ଛା, ଭୂଇଁ ବାବୁ କୋଉଠି, କୋଉ ଜାଗା?
ସେଟା ଆମର ଏଇ ଶିବ ମନ୍ଦିର ଗୁଦାମ ଅଛି, ଗୁଦାମ କଲ୍ୟାମଣ୍ଡ।
ମାନେ କୋଉ ଜାଗା, କୋଉ ଏରିଆ ସେଟା?
ସେଟା ବାସୁଆ ଘାଇ, ବାସୁଆ ଘାଇ।
କୋଉ ଜାଗାରେ ପଡ଼ିବ?
ଏଇଟା ଆମର ସାଇ ମନ୍ଦିର।
ଟଙ୍କପାଣି।
ଟଙ୍କପାଣି ଏ ସାଇ ମନ୍ଦିର ଗଡ଼ାଣି ତଳକୁ ଶିଶୁପାଳ ଆଡ଼କୁ। ସେଇଠି ମୁଁ ରହିଛି ଆଜି 10-20 ବର୍ଷ ହେଲା, ବାବୁ ଘରେ ରହିନି। ଆଉ କାମ ଦାମ କରେ। ଆଉ କେତେବେଳେ ଯାଇକି ସାଇ ମନ୍ଦିର ମା କୁହନ୍ତି, ହେଲେ କମଳ ଫମଳ ଦୁନିଆ ମିଳୁଛି, ବସ। ମାନେ ମୁଁ ତ କାମକୁ ଯାଉଛି ନା, କାମ ନାହିଁ ଯେତେବେଳେ ଚଳିବୁ ତ। ମୋତେ ତ ଗଭର୍ଣ୍ଣମେଣ୍ଟ କିଛି ଦେଇନାହିଁ, ମୁଁ ଭତ୍ତା ପାଉନି କି ଚାଉଳ ପାଉନି, ମୋର କିଛି ନାହିଁ। ମୋତେ ନାଜ ମାଡ଼େ। ମା ଘର ମାଲିକ ଦାତା ଦେଉଛନ୍ତି, ତୁ ଯାଉନି, ଦୁଇ ପଇସା ହାତରୁ ଖର୍ଚ୍ଚ କରିବୁ, ଇଏ କରିବୁ, କାମ କରିବୁ, ପକ୍କା କାମ। ଏବାଡ଼ ଟଙ୍କା ଆଣିବା। ଝିଅଟା ଗୋଟେ ଅଛି, 18 ବର୍ଷ ହେଇଗଲାନି, ତା ପାଇଁ ଦି ହଁ, ସେଇ ଝିଅ, ସେଇ ଝିଅ ଅଛି, ତା ପାଇଁ ସବୁ ପାଉଁଜର ବନଉଛି, ପାଉଁଜର ବନୁଛି।
ତମର?
ଆଉ ଝିଅମାନଙ୍କ ବାହାଘର ଜିନିଷ ଦରକାର ବାପ, ଗୋଟେ ଝିଅ ବାହା, ଆମେ ଗରିବ ଲୋକ। ଆଉ ଯାଇକି କେତେବେଳେ ବସେ, କାମ ନ ରହିନେ ପଳାଇ। ଝିଅରେ କାମ କରତେ ଡାକିଲା, 500 ଟଙ୍କା ଆଣିନି, ବାଲି ବୋହିଦେନି, 500 ଟଙ୍କା ମାଟି ବୋହିଦେନି। ନାହିଁ ବାପ, ଆଉ କ'ଣ କରିମି, ବସି ରହିନି। ସେଇଠୁ ଯାଏ କମଳ ଫମଳ ଆଣେ, ତାକୁ କ'ଣ କରେ ନା, ବାପ ମା ଅଛନ୍ତି, ବାପ ମାଆକୁ ବି ପୋଷୁଛି। ହାଡ଼ରୁ ଶ୍ୱାସ ରୋଗ, ଆଉ କାମକୁ ପଳେଇନି ମାନେ ପଳେଇନି। ଏ ତ ଆଉ କାମ ଦାମ ନାହିଁ। ଏ ଛୁଆ ଯେଇଠି ହେଉଛି ଏବେ ଯାଇକି ଏଇ ପଇଲା ପରେ ହେବ, 1 ତାରିଖ ପରେ କାମ। ଆଉ ସମସ୍ତଙ୍କର ତ ଅଭାବ ବାପ, ଯେତେ ବଡ଼ ଲୋକ ହେଲେ ବି ଅଭାବ। ଆଉ କ'ଣ କରିବି? ମୁଁ ତ କାହାର ବାପ ଚୋରି କରୁନି କି କାହାର ଡକାୟତ କରିମିନି। ମାଗିମି ମୁଁ ନାତ ନିଶି ମାଗିମି, ମୁଁ କାହାର ଚୋରି କରିମି।
ତାହେଲେ କାନ୍ଦୁଛ କ'ଣ ପାଇଁ ମାଉସୀ?
କାନ୍ଦୁଛି ମୋ ପିଲା, ମୁଁ ସବୁ ଜିନିଷ ବନିଛି, ମୋ ପିଲାକୁ ଘିନି ଆଇମି, ମୁଁ ଆଉ ରଖିମିନି। ମୋତେ ଲୋକମାନେ କହୁଛନ୍ତି ଆଶ୍ରମର ପିଲାମାନଙ୍କୁ ଇଜ୍ଜତ ନେଇକି ଲୋକ ଲୋକ ରୋଜଗାର କରୁଛନ୍ତି, ତୁ ପିଲାମାନଙ୍କୁ କେମିତି ଛାଡ଼ି ଦେଇଛୁ, କ'ଣ ପାଇଁ ଛାଡ଼ି ଦେଇଛୁ? ଛୁଆମାନଙ୍କର ଇଜ୍ଜତ ମହତ ସବୁ ଗଲା। ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥା ଦେଇଥିଲା, ତାହେଲେ ଏଇଭଳିଆ ସଂସ୍ଥା କରିଛି ଗଭର୍ଣ୍ଣମେଣ୍ଟ? କ'ଣ ପାଇଁ ଗଭର୍ଣ୍ଣମେଣ୍ଟ କରିଛି ଏଗୁଡ଼ାକ? ତାହେଲେ ମଣିଷ ଗରିବ ଲୋକକୁ ମାରିବା ପାଇଁ। ମୁଁ ପିଲାକୁ ଆଉ ରଖିବି ନାହିଁ କି ପିଲାକୁ ନେଇଯିମି। ମୋ ସନ୍ତାନ, ମୋ ଝିଅକୁ ମୁଁ ବାହା ଦେମି, ମୋ ପୁଅ ଝିଅ ମୋ ପାଖରେ ରଖିମି। ମୋର କେତେବେଳେ କିସ ହେଇଯିବ, ମୁଁ ଏକଲା ଲୋକ, ମୋର କେତେବେଳେ କିସ ହେଇଯିବ, ମୋତେ ଚାହିଁବ କିଏ? ତେଣୁ ମୁଁ ଆଉ ଆଶ୍ରମ ରଖିବିନି। ତାପରେ ପୁଅର ଝିଅର ଆଖିର ଯେତେବେଳେ ଇଚା ଦାବଡ଼ା ଦୁବଡ଼ି ହେଇଛି, ଆଖି ଖୋଳା ଖୋଳା ହେଇଛି, ସେ ମ୍ୟାଡ଼ାମକୁ ପଚାରିନି, ମୋ ପିଲା ଏମିତି କ'ଣ ହେଇଛି? ସେତେବେଳେ ମ୍ୟାଡ଼ାମ ମାନେ ଥିଲେ, ମୋ ପିଲାକୁ ଭଲ ଖାଇତେ ଦେଉଥିଲେ, ଗୁଲ ଗାଲିଆ ଥିଲା, ଆପଣ ବି ଫଟୋର ଦେଖିଛନ୍ତି। ଆଜି ମୋ ପିଲା ଏର କ'ଣ ପାଇଁ
ଫଟୋ ଦେଖେଇଲ, ଫଟୋ ଦେଖେଇଲ।
କରୁଛନ୍ତି? ଏଇ ପିଲା ମୋର, ମୁଁ ସେତେବେଳେ ଉଠିନି, ମାନେ 12 ବର୍ଷର, 8 ବର୍ଷର ପୁଅ। ଏଇ ଝିଅ ମୋର କି ଯତ୍ନରେ ରଖିଥିଲେ, ଜିନ୍ କରିକି ତାକୁ ପିନ୍ଧିଦେବେ।
ମୋ ପିଲା।
ଇଏ ଆପଣଙ୍କ ଝିଅ?
ହଁ।
ଆଉ ଇଏ?
ଇଏ ହେଉଛି ମୁଁ ସ୍ୱାମୀ ସ୍ତ୍ରୀ, ଆଉ ଏ ଆଉ ଗୋଟେ ପୁଅ।
ଆଚ୍ଛା,
ଏଇ ନ ଏଇ ଏ ପୁଅ ଏଇଠି କାଗଜ ଆଉ ଗୋଟେ।
ଇଏ ପୁଅ?
ହଁ, ଇଏ ପୁଅ ଆଉ ଗୋଟେ।
ଇଏ ଆପଣଙ୍କ ପୁଅ?
ହଁ, ଇଏ ସବୁ ଥାନାକୁ ପଠେଇବି ବୋଲି ସେ ଭାଇନା ତାର ବୁଝୁଥିଲା।
ଆଚ୍ଛା, ଇଏ ସବୁ ହେଲେ କୋଉଠି ଅଛନ୍ତି?
ଇଏ ମ୍ୟାଡ଼ାମ କହୁଛନ୍ତି, ଅଫିସର କହୁଛି ଆଦିତ୍ୟର ଅଛନ୍ତି। ତେଣୁ ଆଦିତ୍ୟର ଅଛନ୍ତି, କେଇଠି ଅଛନ୍ତି? ଯେତେବେଳେ ଯେ ଲୋକ ଗୋଟେ ପିଲା ନେଇତେ ଆଇଲା, ତାକୁ ପଚାରିନି। ସେ ଛୋଟ ପିଲା 2 ମାସର, 8 ମାସର ଝିଅକୁ ଧରିକି ନେଇଛନ୍ତି। କେଇଠି? ଆମର ମୟୂରଭଞ୍ଜରୁ ଛୁଆ ଖେଳୁଥିଲା, ଧରିକି ନେଇଛନ୍ତି। 2 ମାସ ହେଇଛି, ସେ ପିଲା ଯାଇଥିଲା, ତାକୁ ଘିନିଲେ।
ମାନେ 2 ମାସର ହେଇଥିଲା ପିଲାଙ୍କୁ ନେଇ ଆସିଲେ?
8 ବର୍ଷର ପିଲାକୁ ଧରିକି ନେଇଛନ୍ତି, ଅଙ୍ଗନବାଡ଼ିର ପାଠ ପଢ଼ୁଥିଲେ।
ଅଙ୍ଗନବାଡ଼ିରେ ପାଠ ପଢୁଥିଲେ? କିଏ ନେଇଥିଲା?
ସେ ଆମର ଯେ ଆମର ମୟୂରଭଞ୍ଜ ଲୋକର ଛୁଆ, ମାନେ ଆପଣ ଆଇଲେ ମୋ ଛୁଆ ଯେ କ'ଣ, ସେ ଛୁଆକୁ ତା ମା ରଖିଥିଲା। ସେ ଯଦି ରଖିଥିଲା, ସେ ତା ମା ଘର ଭିତରେ ଥିଲା, ତାର 8 ବର୍ଷର ଛୁଆକୁ ଧରିକି ନେଇଛନ୍ତି। କିଏ? ଏଇ ଚାଇନା ବାଲା।
ଚାଇନା?
ଏଇ ଆମ ଚାଇନା ବାବା, ମୋ କଥା ଲାଗୁଛି, ଏଇ ରୁଚିକା ବାଲା।
Child line.
ହଁ, ମୋ କଥା ସେଇମାନେ ଧରିକି ନେଇଥିଲେ।
ସେଇଆ କହୁନ, ଚାଇଲ୍ଡ ଲାଇନ୍।
ହଁ, ମୁଁ ସେଇଦିନ ଅଫିସ ଆସିଥାଏ, ଏ ରାଜମହଲ ଅଫିସ। ସେ ଅଫିସ ମୁଁ କହିଲି, ମାରେ କ'ଣ ନା ମାଉସୀ କ'ଣ କହିମି, ମୋ ପିଲା ଅଙ୍ଗନବାଡ଼ିର ପାଠ ପଢ଼ୁଥିଲା, ମୁଁ ଘର ଭିତରେ ଥିଲି, ମୋ ପିଲାକୁ ମୁଁ କହିଲି, ମୋ ପିଲା ତ ସାର୍ କ'ଣ ଧରିକି ନେଇ ଆସିଛନ୍ତି, 10 ବର୍ଷ ହେଲା, 8 ବର୍ଷ ହେଲା ଦେଖତେ ଦେଉନାହାନ୍ତି, 4 ବର୍ଷ ହେଲା ଝିଅକୁ ଦେଖତେ ଦେଉନାହାନ୍ତି, ତୋର ତ 2 ମାସ ହେଲା ଧରିକି ନେଇଛନ୍ତି।
ଯେ ତମ ଛୁଆଙ୍କୁ ଚାଇଲ୍ଡ ଲାଇନ୍ ନେଲା କାହିଁକି?
ସେଇ ବା ଧରିକି ନେଇଛନ୍ତି ବାବା।
ନାଇଁ, ଧରିକି ଗୋଟେ କାହିଁକି ନେବେ?
ଯେ ଧରିକି ନେଲେ, ଯେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଦେଇଛି, ପାଠ ପଢ଼ିବ, ମଣିଷ କରିବ।
ଯେ ଗଭର୍ଣ୍ଣମେଣ୍ଟ ସଂସ୍ଥା କ'ଣ ଏମିତି ଘରୁ ଉଠେଇକି ଆଣିକି ଛୁଆଙ୍କୁ ପାଳିବ?
ହଁ, ଘରୁ ଉଠିକି ନେଉଛନ୍ତି ବା। କିଛି ସେ ଘର ମାଲିକ ବି ଅଛି ବି ଏପର୍ଯ୍ୟନ୍ତ କହିବ ସିଏ।
ଯେ ସେମିତି ତ ଗଭର୍ଣ୍ଣମେଣ୍ଟର ସେମିତି କିଛି ସଂସ୍ଥା ନାହିଁ ଯେ କି ଘରୁ ଉଠେଇକି ଆଣିବ।
ନାଇଁ, ଉଠିକି ନେଲେ ତାପରେ
ଘରେ ନେଇକି ସୁବିଧା ଗଭର୍ଣ୍ଣମେଣ୍ଟ ଯୋଗାଉଛି, କିନ୍ତୁ ଘରୁ ତ କାହା ଛୁଆକୁ ଉଠଉନି ଗଭର୍ଣ୍ଣମେଣ୍ଟ।
ନାଇଁ ବା, ଉଠିକି ନେଇ ଆଇଛି। ଆମର ସେଇଠି ବାସ ଗାଈରେ ଲୋକ କହିବେ, ସେ ବାବୁଲା ଭୂଇଁ ବି କହିବ, ତା ଯାହା ଘର।
ବାବୁଲା ଭୂଇଁ କିଏ?
ବାବୁଲା ଭୂଇଁ ସେ ଘର ମାଲିକ।
ଆଚ୍ଛା,
ଆଗେ ଯାଇଠି ତିନି, ଏବେ ଅଛି ଭୂଇଁ ବାବୁ ଘର। ହଁ, ଏ 10 ବର୍ଷ ହେଲା।
ତମ ଛୁଆ ଏବେ ତାହେଲେ କୋଉଠି?
ଛୁଆ ହେଉଛି ଆଦିତ୍ୟର। ମ୍ୟାଡ଼ାମକୁ ପଚାରିନି ମୋ।
ଆଦିତ୍ୟ ଆଶ୍ରମରେ?
ହଁ, ମୋ ପିଲାକୁ ପଚାରିନି ଯେ ମ୍ୟାଡ଼ାମକୁ ପଚାରିନି।
ଆଚ୍ଛା, ଏଇ ଆଦିତ୍ୟ ଆଶ୍ରମଟା କୋଉଠି ମାଉସୀ?
ଆମର ଏ ଖଣ୍ଡଗିରି ବାହାତିକି ଯାଇତେ ହବ।
ତମେ ଯାଇଛ ଆଗରୁ କେବେ?
ହଁ, 3-4 ଥର ଯାଇଛି, ପିଲାକୁ ଦେଖି ଆଇଛି।
କାହାକୁ, ପୁଅକୁ ଦେଖିଛ ନା ଝିଅକୁ?
ପୁଅକୁ ଝିଅକୁ ସମସ୍ତଙ୍କୁ ଦେଖିଛି।
ସେଇଠି ଥିଲେ?
ହଁ।
ଏବେ ଆଉ ନାହାନ୍ତି?
ନା, ଏବେ ସିଏ କହୁଛନ୍ତି ପିଲା ନାହିଁ, 4 ବର୍ଷ ହେଲା ଦେଖୁନାହାନ୍ତି।
ଆଉ ଛୁଆ କ'ଣ କୁଆଡ଼େ ପଳେଇଲେ ନା ନାଇଁ ତାଙ୍କୁ ସେମାନେ କୁଆଡ଼େ
ସେଇ କଥା ମୁଁ ଭାବୁଛି ବାବା। ମୁଁ ରାତିରେ ସପନ ଦେଖୁଛି, ମୋତେ ବୋଉ ବୋଉ ଡାକୁଛି ବୋଲି। ମୁଁ ଉଠିବା ବେଳକୁ ଦେଖିବା ବେଳକୁ କେହି କେଣେ ନାହିଁ।
ତାହେଲେ ତମକୁ କ'ଣ ଲାଗୁଛି, ଛୁଆଙ୍କୁ କ'ଣ କୁଆଡ଼େ
ମୋତେ ପିଲାକୁ କ'ଣ ହଜମ କରିଦେଇଛନ୍ତି ନା ବାବା, ସେଇଟା ବି ମୁଁ ଭାବି ପାରୁନି।
ବିକି ଦେଇଛନ୍ତି ନା କ'ଣ?
ମୁଁ ମରିଯିବି।
ଆଚ୍ଛା, ତମ ସ୍ୱାମୀ କାହାନ୍ତି?
ସେ ଏଇ ପାଟି ଉରି ନାଗିଲା, ଏଇ ଛୁଆକୁ ପିଲାକୁ ନେଇଗଲେ। ମୋ ସ୍ୱାମୀ ତାକୁ ବକିଲା ଯାତା। ମୁଁ କହିନି ସେ ପିଲାକୁ ରହ ଟିକେ, ସାର୍ କ'ଣ କହୁଛନ୍ତି। ମୋ ନା ମୋ ପିଲାକୁ ଛାଡ଼ିବିନି। ସେ ମୁଁ କହିନି ବାବା ଥାଉ, ପିଲା ଥାଉ, ଆମ ପିଲା ଯିବନି। ସେ ପିଲା ଦୌଡ଼ିକି ଗଲେ ସେ ସାରଙ୍କ ସାଥିରେ। କ'ଣ କଲେ, ଗାଡ଼ି ପାଖରେ ଠିଆ ହେଇକି ମୋ ଫଟୋ ଉଠିଲେ ଆଉ ଛୁଆ ପିଲା ଫଟୋ ଉଠିଲେ। କହିଲେ ମାଉସୀ ଯେତେବେଳେ ଯିବ ପିଲାକୁ ଦେଖିବ। ମୁଁ ବି ପିଲାକୁ ଯାଇକି ଦେଖିଛି, ଭଲରେ ଅଛି। ପିଲାମାନଙ୍କୁ ଆକୁ ଭଲ ଯତ୍ନ ମାଖିବା।
ଯେ ବର୍ତ୍ତମାନ ତମ ସ୍ୱାମୀ କୋଉଠି ଅଛନ୍ତି?
ସ୍ୱାମୀ ନେଇ ପଳେଇ ଯାଇଛନ୍ତି ଆଉ ଜଣକାକୁ।
କାହାକୁ? ମାନେ ସ୍ୱାମୀ ତମ ପାଖରେ ରହୁନାହାନ୍ତି?
ନାଇଁ, ସେ ଯାଇଛନ୍ତି, ପିଲା ଯାଇଛନ୍ତି। ପିଲାକୁ ହଁ।
ମାନେ ତମେ ହେଲେ ଏକୁଟିଆ? ଏକୁଟିଆ କ'ଣ କରୁଛ?
ଏକୁଟିଆ ମୁଁ ପକ୍କା କାମ କରେ।
ଆଚ୍ଛା, ତମ ଛୁଆଙ୍କୁ ତାହେଲେ ତମ ସ୍ୱାମୀ ଆସିକି ନେଇଯାଇନାହାନ୍ତି ତ?
ନା, ମୋ ସ୍ୱାମୀ କେବେ ନବନି।
କାହିଁ, ତମ ଛୁଆଙ୍କୁ ଯେତେବେଳେ ଏମାନେ ନଉଥିଲେ ସେତେବେଳେ ତ ତମ ସ୍ୱାମୀ ମନା କରୁଥିଲେ ନା?
ନା, ମୋ ପିଲା, ମୋ ସ୍ୱାମୀ ଯାଇଥିଲେ। ମୋ ସ୍ୱାମୀ ବି ସେଭଳିଆ ଲୋକ ନୁହେଁ, ସେ ନେବେ ନାହିଁ ମୋ ପିଲାକୁ।
ତାହେଲେ ହେଲେ କ'ଣ କରିବ ମାଉସୀ ତମେ?
ମୋ ପିଲାକୁ ଆଣିବା ପାଇଁ ଚାହୁଁଛି ବାବା। ମୋ ସ୍ୱାମୀ ସେଭଳିଆ ଲୋକ ନୁହନ୍ତି, ଆଉ ସେ ଗାଁରେ ବି ଲୋକ ଜାଣନ୍ତି ମୋ ପିଲା କାହିଁକି। ମୁଁ ତ ଛୁଆକୁ ଘଣ୍ଟେ ନ ଦେଖିନେ ରହିପାରେନି।
ମୁଁ ପିଲାକୁ ବିକିବି? ମୁଁ ନିଜେ ମା ହେଇକି ବିକିଦେମି ଅନ୍ତର ଭିତରେ? ସବୁ ମା ସମାନ ହେଇପାରେ। ତେଣୁ ମୁଁ ପିଲାକୁ ଯେତେବେଳେ ଆବଦ୍ଧ କରିକି ନେଇଗଲେ, ମୁଁ ଯାଇଥିଲି ପିଲାକୁ ଆଣିତେ। ମୋର ଏଟା ଭୁଲ ହଉ ଯାଉ, ମୁଁ ଦେଖିନି ଯେତେବେଳେ ପିଲା ଭଲରେ ଅଛନ୍ତି, ମୁଁ ଆଉ ଆଣିନିନି, ମୁଁ ପିଲାକୁ ଆଣିନି ଆଉ। ତେଣୁ ପିଲା ଏ ଛୁଆ ମୋର ଭଲରେ ନାହାନ୍ତି, ମୁଁ ନିଜେ ଦେଖି ଆଇଛି।
ପିଲା କୋଉଠି ଚାକିରି ବାକିରି କରିଥିବେ, ପଳେଇବେନି, ବଡ଼ ପିଲା ହେଇଯିବେନି, ଚାକିରି ବାକିରି କରିବେନି।
ନାଇଁ, ମୋ ପିଲା ସେମିତି ନୁହେଁ ବାପା। ମୋ ପିଲାକୁ ପଚାରିନେବି, ସେ ଯଦି ଭଗବାନ କରିଥିବ ଥିବେ ପିଲାକୁ। ମୋ ପିଲା ସେଭଳିଆ ନୁହନ୍ତି, କାହାରି ସାଥିରେ କଥା ନାହିଁ, ମିଶ ନାହିଁ। ମୋ ଝିଅ ବି କାହା ଏଠିକି କଥା ସେଠିକି ଯିବନି। ମୋ ଝିଅ ଭାରି ଧୀର ସ୍ଥିର। ସେ ଗୋଟେ ଡ୍ରାଇଭର ଥିଲେ ଦାଦା ବୋଲିକି, ସିଏ ଭାରି ଭଲ ପାଉଥାନ୍ତି। ତେଣୁ ମୋ ଝିଅକୁ ପଚାରିନି ଯେତେବେଳେ ଯାଇଥିନି, ମୁଁ କହିନି, ମା, ସେ ତୋ ଦାଦା ଥିଲେ, କାଆଡ଼େ ଗଲେ? ନା ମା, ସୁସାଇଡ଼ କରି ମରିଗଲେ, ତାଙ୍କ ହାର୍ଟ ରୋଗ। ତେଣୁ ମୋ ମନକୁ ଆଇଲା ଏମାନେ ମାରି ଦେଇଛନ୍ତି ସେ ଲୋକଟା।
ଆଚ୍ଛା, ଇଏ ତ ଛୁଆ ବେଳର ଫଟୋ, ଆଉ ବଡ଼ ହେଲା ବେଳର ଫଟୋ କିଛି ନାହିଁ ତମ ପାଖରେ?
ନାଇଁ, ବଡ଼ ହେଲା ତ ସେଠି ରହିଲା ପିଲା। ଇଏ ତ 12 ବର୍ଷ 8 ବର୍ଷର ଯାଇଛନ୍ତି।
ଥାନାରେ କିଛି ଏଫଆଇଆର ହେରିକା ଦେଇଛ?
ଥାନାରେ ଦେଇଥିଲେ, ମୁଁ ଦେଇନାହିଁ, ସେ ଭାଇନା ଦେଇଥିଲେ। ସେ ଫଟୋ ସବୁ ଏଇ ଉଠି ଆଣିଥିଲେ କପି କରିକି ସେ ଦେଇଛନ୍ତି। ସେ କାଗଜପତ୍ର ଅଛି ଯେ ବାବୁ ଘର ଅଛି, ମୁଁ ଜାଣେ ଯେ ସେ ଥାନାର କାଗଜଟା ଘିନି ଆଇଛି।
ଆଚ୍ଛା, ତମର ଏଇ ଯୋଉ ବାବୁଲା ଭୁଇଁ,
ବାବୁଲା ଭୁଇଁ, ବାସୁଆ ଗାଈ ମାକୁଆଳ ପାଖର।
ବାବୁଲା ଭୁଇଁ କିଏ ସିଏ?
ସେ ଗୋଟେ ଘର ମାଲିକ, ମୁଁ ତାଙ୍କ ଘର ତିନି ଫାଷ୍ଟ।
ତାହେଲେ ସିଏ ତମ ଛୁଆକୁ ବିକି ଦେଇନି ତ?
ନା, ସେ ଚୋର ତାଙ୍କ ଘର ପଶିଥିଲା, ଖଡ଼ପୁଡ଼ିଆ ଚୋର ଥିଲେ। ମୁଁ ପଳେଇନି ଘର ଛାଡ଼ିକି, ସେଠୁ ଘର ଛାଡ଼ିକି ପଳେଇ ଆଇନି। ଆସିକି ଏ ବାବୁ ଘର 10 ବର୍ଷ ହେଲାଣି। ସେ ପିଲା ମୋର ସେମିତି ନୁହେଁ ବା।
ତମେ ରାଜମିସ୍ତ୍ରୀ କାମ କରୁଛ, ପୁଣି ଆଉ ଏ ଘର ସେ ଘର କେମିତି କାମ କରୁଛ?
ନାଇଁ, ସେଠି ଆମର ଭଡ଼ା ଥିଲେ ତ, ସେ ତାଙ୍କ ଘର ଗୋଟେ ଖଡ଼ପୁର ଟୋକାମାନେ ଆସିକି ଚୋରି କରିଥାନ୍ତି ରାତିର। ସିଏ ଯଦି ଚୋରି କରିଥାନ୍ତି, ସେଇଠୁ ବାବୁଲା ଭୁଇଁକୁ ପଚାରିନି, ବା ଏମନି ଚୋର ଗୁଡ଼ାକ ଏମିତି କାହିଁ ରଖିଛୁ? ତାପରେ ସିଏ କହିଲା ହଁ, ସେ ଚୋର ହଉ ଯାହା ହଉ, ସେମାନେ ଥାଉନ୍ତୁ, ଆଉ ଗୋଟେ ଜାଗାର। ତାପରେ 8 ଦିନ ପରେ ଧରା ପଡ଼ିଲେ ସେମାନେ। ଏ ଫୋର୍ସ ଗାଡ଼ି ଯାଇଥିଲା, ଗହଣା ଟଙ୍କା ସବୁ ଧରା ପଡ଼ିଲା।
ତାପରେ ତମେ ପଳେଇ ଆସିଲ? ତମ ଛୁଆ ତା ପୂର୍ବରୁ ପଳେଇଥିଲେ?
ହଁ, ସେଠୁ ନା, ସେଇଠୁ ପଳେଇଗଲେ।
ସେଇଠୁ ପଳେଇଲେ ତମ ଛୁଆ?
ହଁ, ସେଇଠୁ ଯାଇଛନ୍ତି ମୋ ପିଲା। ଆପଣ ପଚାରି ପାରନ୍ତି, ଘର ମାଲିକ ବି ଏପର୍ଯ୍ୟନ୍ତ ଅଛି ବାସୁଆ ଗାଈର ବାବୁଲା ଭୁଇଁ, ଆପଣ ପଚାରି ପାରନ୍ତି।
ହଁ, ହଉ ହଉ।
ଇଏ ମ୍ୟାଡ଼ାମ।
ଆଚ୍ଛା ମାଉସୀ, ଇଏ ଯୋଉ ରୁଚିକାର ଏଇ ଯୋଉଟା ଅଛି, ଏଇ କାଗଜଟା, ଏଇଟା କାହାର?
ହଁ, ଏଇ ବା ମୋ ଭଉଣୀର ପୁଅ।
ଆଉ ତମ ପୁଅର?
ମୋ ପୁଅର ଦେଇନାହିଁ, ସେ ଘରୁ ଯେ ଘିନିଲେ ସିଏ ଦେଇନାହାନ୍ତି। ମୁଁ ଏବେ ଏ ମୋତେ ବାବୁଲା ଭୁଇଁ କହିଲା, ମୁଁ ଜାଣେନି, କହିଲା ଏବେ ମା ଦିଦି ତୁ ତାଙ୍କ କତିରୁ ଲେଖା। ମୁଁ କହିଲି, ବାପ ମୁଁ ଜାଣେ ନାହିଁ। ଆଉ ମୋର ତ ବାପ ମୁଣ୍ଡ ଠିକ୍ ରହୁନାହିଁ, ବୁଢ଼ା ଚାଲି।
ତମର ଆଣିନ, କିନ୍ତୁ ତମ ଭଉଣୀର ଆଣିଛ।
ହଁ, ସିଏ ଛୁଆଟା ଥିଲା ତ, ମୋତେ ଜଣେ କହିଲା ଦୋକାନରେ ରଖିଦେ। ମୁଁ କହିଲି କାହିଁକି ପିଲାଟାକୁ ଦୋକାନରେ ରଖିବି, ମୋ ଛୁଆଟା ଯେମିତି ସେ ଛୁଆମାନେ ପାଠ ପଢ଼ିବେ, ମ୍ୟାଡ଼ାମ୍ ମାନେ ଭଲ, ସେଇ ଯୋଗୁରୁ ଛାଡ଼ିଦେନି। ମୋତେ ସମସ୍ତେ କହିଲେ ମାଉସୀ ଦୋକାନରେ ରଖ। ମୁଁ କହିଲି ନାଇଁ ନାଇଁ, ମୁଁ ପିଲାକୁ ଦୋକାନରେ ରଖିକି ଖାଇବିନି। ମୋ ପିଲାକୁ ସେଇ ଯୋଗୁରୁ ମୋ ପିଲା ଦୁଇଟା ଥିଲେ ବୋଲି ମୁଁ ଦେଖି ଆସିକି ମୋ ପିଲାକୁ ଭଲ ଦେଖିନି, ଛାଡ଼ିଦେନି। ଏବେ ବାବା ସେ ମ୍ୟାଡ଼ାମ୍ ମାନେ ନାହାନ୍ତି।